ଭଲକି ଦେଖନ୍ତୁ ଏ ଦୃଶ୍ୟକୁ, କେଡ଼େ ଭୟାନକ, ଛାତିଥରା, ଲୋମଟାଙ୍କୁରା, ନିଷ୍ଠୁର ଆଉ ନିର୍ଦ୍ଦୟ ଏ ନିଆଁର ଦୃଶ୍ୟ। କେଉଁ ହଲିଉଡ୍ ସିନେମା କିମ୍ବା ଆନିମେସନ୍ ସିନେମା ପରି ଦୂରରୁ ଦୃଶ୍ୟମାନ ହେଉଥିଲେ ବି ଏହା ଯେ ସତ ଏବଂ ଏହି ନିଆଁ ଏକ ଆନିମେସନ୍ କୋଚିଂ ସେଣ୍ଟରରେ ଲାଗିଛି, ହୁଏତ ପ୍ରଥମେ ଏହାକୁ ଦେଖିବା ପରେ କେହି ବିଶ୍ୱାସ ବି କରିପାରିନଥିଲେ। ତିନି ମହଲା କୋଠା ଯେତେବେଳେ ନିଆଁର ଆଁ ଭିତରକୁ ଆସିଯାଇଥିଲା, ଠିକ୍ ସେତିକି ବେଳେ ଜୀବନ ବିକଳରେ କିଏ ଡିଆଁ ମାରିଲା, କିଏ ତାର ଧରି ଖସିଲା, ପୁଣି କିଏ ବାଥରୁମରେ ପଶିଗଲା। କିନ୍ତୁ ହାୟ, ଯେଉଁମାନେ ଜୀବନ ଟିକକ ବଞ୍ଚେଇବା ପାଇଁ ଏତେ ଯନ୍ତ୍ରଣା ସହିଲେ, ସେମାନେ କିନ୍ତୁ ଯମର ଯନ୍ତାରୁ ଜମା ବି ବର୍ତ୍ତି ପାରିଲେନି। ଯିଏ ଛାତରୁ ଡେଇଁଲା, ସିଏ ଲୁହା ଗେଟ୍ରେ ଲାଗିଥିବା ମୁନିଆ ରଡ଼୍ରେ ଫସି ମରିଗଲା। ଯିଏ ବାଥରୁମରେ ଲୁଚିଥିଲା, ସିଏ ଅଣନିଶ୍ୱାସୀ ହୋଇ ସେଇଠି ହିଁ ଶବ ପାଲଟିଗଲା। ଚାହୁଁ ଚାହୁଁ ଗୋଟେ କି ଦୁଇଟି ନୁହେଁ, 15ଟି ଜୀବନ ଜଳି ପୋଡ଼ି ସେଇଠି ହିଁ ପାଉଁଶ ହୋଇଗଲା। 15ଟି ପରିବାର ଉଜୁଡ଼ିଗଲା, 15ଟି ସ୍ୱପ୍ନ ନିଆଁର ଚିତା ଉପରେ ସମାଧି ନେଇଗଲା। ଉଫ୍, କେଡ଼େ ଯନ୍ତ୍ରଣାଦାୟକ ସେ କାହାଣୀ, କେଡ଼େ ନିଷ୍ଠୁର ସେ ନିଆଁର ନିର୍ଯାତନା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଅଲିଗଞ୍ଜରେ ଭୟାବହ ନିଆଁ ଖାଲି ଜୀବନ ଜାଳିନି, ବରଂ ଜାଳି ଦେଇଛି 15 ଜଣ ପିଲାଙ୍କ ସୁନେଲି ସ୍ୱପ୍ନ। କାରଣ ଏହି 15 କଅଁଳ କଢ଼ିଙ୍କ ଭିତରେ କିଏ ଡାକ୍ତର ହୋଇଥାନ୍ତା ତ କିଏ ଇଞ୍ଜିନିୟର ହୋଇଥାନ୍ତା, ଆଉ କିଏ ପ୍ରଶାସନିକ ଅଧିକାରୀ ନହେଲେ ସିନେମା କିମ୍ବା ଆନିମେସନ୍ ଲାଇନ୍ରେ ଯାଇଥାନ୍ତା। ଭିନ୍ନ ଭିନ୍ନ ସ୍ୱପ୍ନ ନେଇ ଜୀବନକୁ ନିଜ ବାଗରେ ବଞ୍ଚୁଥିବା ଏହି ଛାତ୍ରଛାତ୍ରୀମାନେ କିନ୍ତୁ ସ୍ୱପ୍ନ ପୂରଣ କରିବା ପୂର୍ବରୁ ଶବ ପାଲଟିଗଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୃତ 15 ପିଲାଙ୍କ ମଧ୍ୟରେ ପ୍ରାୟ ସମସ୍ତେ 19, 20 କିମ୍ବା 21 ବର୍ଷର ପିଲା ଥିଲେ, ଯେଉଁମାନଙ୍କର ଏକ ଲମ୍ବା ଭବିଷ୍ୟତ, ଏକ ବିରାଟ ସ୍ୱପ୍ନ ରହିଥିଲା। କିନ୍ତୁ ନିଆଁ ସବୁ ସ୍ୱପ୍ନକୁ ସେଇଠି ହିଁ ଜାଳି ପୋଡ଼ି ଛାରଖାର କରିଦେଲା। ତିନି ମହଲା କୋଠାରେ ତଳ ତାଲାଟି ପେଟ୍ ସପ୍ ଥିଲା, ମଝି ତାଲାରେ କ୍ଲିନିକ୍ ଚାଲିଥିଲା ଆଉ ଉପର ତାଲାରେ ଆନିମେସନ୍ କୋଚିଂ ସେଣ୍ଟର ଚାଲିଥିଲା। ନିଆଁରେ ଖାଲି ମଣିଷ ନୁହେଁ, ତଳ ତାଲାରେ ଥିବା ପଶୁ ପକ୍ଷୀ ବି ବର୍ତ୍ତି ନଥିଲେ। କଥା କହିପାରୁନଥିବା ପଶୁପକ୍ଷୀ ଗୁଡ଼ା ନିଆଁର ଭୟାବହତା ଦେଖି ଖାଲି ଚିତ୍କାର କରିଥିଲେ। ତଳୁ ପଶୁପକ୍ଷୀଙ୍କ ଚିତ୍କାର ଆଉ ଉପରୁ ପୋଡ଼ି ଯାଉଥିବା ପିଲାଙ୍କ ଚିତ୍କାରରେ ଫାଟି ପଡ଼ୁଥିଲା ପୁରା ପରିବେଶ। ଜୀବନକୁ ଯେବେ ନିଆଁ ଜାଳେ, ସେବେ ଚିତ୍କାର ସାରା ସହରକୁ ଥରାଇ ଦିଏ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ପ୍ରଥମେ ଗୋଟେ ବିରାଟ ଧମାକା ହେଲା, ପରେ ନିଆଁ ଓ ଧୂଆଁ ଚାରିଆଡ଼େ ଖେଳିଗଲା। ଜୀବନ ବିକଳରେ ଚିତ୍କାର କରୁଥିଲେ ପିଲା। କୋଚିଂ ସେଣ୍ଟରର ନା ଝରକା ଖୋଲା ଥିଲା, ନା ବି ଠିକ୍ ସମୟରେ ଗେଟ୍ ଖୋଲିଲା। ନିଆଁ ଲାଗିବା ପରେ କରେଣ୍ଟ କଟିଯିବାରୁ ଅଫିସ ଗେଟ୍ରେ ବାୟୋମେଟ୍ରିକ୍ ଥିବାରୁ ଆଉ ଜମା ଖୋଲିଲାନି, ଯାହା ସମସ୍ତଙ୍କ ପାଇଁ କାଳ ସାଜିଲା ଏବଂ 15 ଜଣଙ୍କୁ ସେଇଠି ହିଁ ମାରିଦେଲା। ସେପଟେ ପବନ ନିଆଁକୁ ଆହୁରି ଜୋରରେ ଜଳିବାକୁ ଖୋରାକ ଯୋଗାଉଥିଲା, କିନ୍ତୁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କଲା ବେଳକୁ ନିଆଁ କିନ୍ତୁ 15ଟି ଜୀବନ ଜାଳି ସାରିଥିଲା, ଗିଳି ସାରିଥିଲା।